ମାସ ଶୁଖିଲାରେ କଟିଥିଲା, ହେଲେ ଜୁଲାଇରେ ନିର୍ଧୁମ ବର୍ଷା ଢାଳିଲା। ଲଗାଣ ବର୍ଷା ଯୋଗୁଁ ଓଡ଼ିଶାର ଅନେକ ଜିଲ୍ଲାରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଏହାରି ଭିତରେ ଭାରତୀୟ ପାଣିପାଗ ବିଜ୍ଞାନ ବିଭାଗ ବା ଆଇଏମଡିର ନୂଆ ପୂର୍ବାନୁମାନ ଚିନ୍ତା ବଢ଼ାଇଛି। ଆଇଏମଡି କହିଛି, ଆଗାମୀ ଅଗଷ୍ଟ ଓ ସେପ୍ଟେମ୍ବର ମାସରେ ଓଡ଼ିଶା ସମେତ ଦେଶର ଅନେକ ଅଞ୍ଚଳରେ ବର୍ଷା ସ୍ୱାଭାବିକଠାରୁ କମ୍ ରହିପାରେ। ଭାରତରେ ଜୁନ୍ 1ରୁ ସେପ୍ଟେମ୍ବର 30 ପର୍ଯ୍ୟନ୍ତ ସମୟକୁ ମୌସୁମୀ ବର୍ଷାର ଅବଧି ବୋଲି ଧରାଯାଏ। ଜୁଲାଇ ଶେଷ ହେବା ପରେ ମୌସୁମୀର ଅଧା ସମୟ ଅତିକ୍ରମ ହୋଇସାରିଛି। ଏବେ ଅବଶିଷ୍ଟ 2 ମାସ ପାଇଁ ଆଇଏମଡି ଜାରି କରିଥିବା ପୂର୍ବାନୁମାନ ଅନୁସାରେ ଅଗଷ୍ଟ ଓ ସେପ୍ଟେମ୍ବରରେ ଦେଶରେ ସାମଗ୍ରିକ ବର୍ଷା ପରିମାଣ ସ୍ୱାଭାବିକଠାରୁ କମ୍ ରହିବାର ସମ୍ଭାବନା ରହିଛି। ପୂର୍ବାନୁମାନ ମାନଚିତ୍ରରୁ ଜଣାପଡ଼ିଛି ଯେ ଅଗଷ୍ଟ ମାସରେ ଦେଶର ଅଧିକାଂଶ ଅଞ୍ଚଳରେ ବର୍ଷା ନିଅଣ୍ଟିଆ ରହିପାରେ। କେବଳ ଉତ୍ତର ପଶ୍ଚିମ ଓ ଉତ୍ତର ପୂର୍ବ ଭାରତର କିଛି ସ୍ଥାନରେ ସ୍ୱାଭାବିକଠାରୁ ଅଧିକ ବର୍ଷା ହେବାର ସମ୍ଭାବନା ରହିଛି। ଓଡ଼ିଶାରେ ମଧ୍ୟ ବର୍ଷାର ପରିମାଣ କମ୍ ରହିପାରେ। ବିଶେଷ କରି ଉପକୂଳ, ଉତ୍ତର ପଶ୍ଚିମ ଓ କେନ୍ଦ୍ରୀୟ ଓଡ଼ିଶାରେ ବର୍ଷା ନିଅଣ୍ଟିଆ ରହିବାର ସମ୍ଭାବନା ଅଧିକ। ଦକ୍ଷିଣ ପଶ୍ଚିମ ଓଡ଼ିଶାର କିଛି ଜିଲ୍ଲାକୁ ଛାଡ଼ିଦେଲେ ରାଜ୍ୟର ଅଧିକାଂଶ ଅଞ୍ଚଳରେ ସ୍ୱାଭାବିକଠାରୁ କମ୍ ବର୍ଷା ହୋଇପାରେ। ମୋଟ ଉପରେ ଆଗାମୀ 2 ମାସରେ ଓଡ଼ିଶାର କୌଣସି ଅଞ୍ଚଳରେ ଅତ୍ୟଧିକ ବର୍ଷାର ସମ୍ଭାବନା ନଥିବା ଆଇଏମଡି ସ୍ପଷ୍ଟ କରିଛି। ତେବେ ବର୍ତ୍ତମାନର ପାଣିପାଗ ଆକଳନ ଅନୁସାରେ ଶନିବାର ରାଜ୍ୟରେ ବଡ଼ ଧରଣର ବର୍ଷାର ସମ୍ଭାବନା ନାହିଁ। କେତେକ ସ୍ଥାନରେ ଘଡ଼ଘଡ଼ି ସହ ହାଲୁକାରୁ ମଧ୍ୟମ ବର୍ଷା ହୋଇପାରେ। ହେଲେ ରବିବାର ଅଗଷ୍ଟ 2 ତାରିଖରୁ ପୁଣି ଥରେ ବର୍ଷାର ପରିମାଣ ବଢ଼ିପାରେ। ରାଜ୍ୟର ଅନେକ ସ୍ଥାନରେ ବର୍ଷା ସହ ଉତ୍ତର ଓଡ଼ିଶାରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ବିଶେଷ କରି ସୁନ୍ଦରଗଡ଼, କେନ୍ଦୁଝର ଓ ମୟୂରଭଞ୍ଜ ଜିଲ୍ଲାରେ ଭାରୀ ବର୍ଷା ହୋଇପାରେ। ସେହିପରି ଅଗଷ୍ଟ 4ରୁ 6 ତାରିଖ ମଧ୍ୟରେ ରାଜ୍ୟର କେତେକ ଜିଲ୍ଲାରେ ପୁଣି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଗୋଟିଏ ପଟେ ଆଗାମୀ 2 ମାସ ବର୍ଷା କମ୍ ରହିବାର ଆକଳନ, ଅନ୍ୟପଟେ ଆସନ୍ତା କିଛି ଦିନ ମଧ୍ୟରେ ଉତ୍ତର ଓଡ଼ିଶାର ପ୍ରବଳ ବର୍ଷାର ସମ୍ଭାବନା ରହିଛି। ତେଣୁ ପାଣିପାଗ ବଦଳୁଥିବା ସ୍ଥିତିକୁ ନେଇ ସତର୍କ ରହିବା ସହ ଆଇଏମଡିର ସର୍ବଶେଷ ସୂଚନା ଉପରେ ନଜର ରଖିବାକୁ ପରାମର୍ଶ ଦିଆଯାଇଛି। Bureau report, news alert 24x7।